ଏମିତି ବୋହିକି ନେଉଛି, କାହିଁକି ନା ଏଇଟା ବହୁତ ଭାରି ଅଛି, ବହୁତ କହିଲେ ବହୁତ। ମୁଁ ହାତରେ ଉଠେଇକି ଆଣିପାରିଲିନି।
କହନି କେତେ ଭାରି ଅଛି ଯେ।
ସେଥିପାଇଁ ମୁଁ ମୁଣ୍ଡରେ ଉଠେଇକି ଯାଉଛି। ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଏବେ ଆମେ ଯାଉଛୁ ଟିକେ ସେଇ ଛକ ପଟେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେତେବେଳେ ଗୋଟେ ଫୋନ୍ ଆସିଥିଲା ଫ୍ଲିପକାର୍ଟରୁ। ମୁଁ ଗୋଟେ ସାମାନ ମଗେଇ ରଖିଛି, ତ ସେଇଟା ବେଶୀ ଦିନ ହେଇନି, 2 ଦିନ ହେଇଛି ମଗେଇଛି, ହେଲେ ଶୀଘ୍ର ଆସିଗଲା। ଆଉ ଫୋନ୍ କରିଥିଲେ ଆଉ ପହଞ୍ଚିଛନ୍ତି ସେଇଠି, ତ ନେବା ଆସ କହିକି କହିଲେ, ତ ଆମେ ଯାଉଛୁ। ଆଉ ପାଖରେ ଅଛି କହିକି ଆମେ ଗାଡ଼ି ନେଇକି ଯାଉନୁ, ଆଉ ଆଜି ସାଇକେଲରେ ଯାଉଛୁ। ବସାଇକି ନେବ ନା ମୋତେ ସାଇକେଲ?
ଭଲ ଲାଗେ।
ପାଖରେ ଅଛି ତ ସେଥିପାଇଁ ଆମେ ବାଇକ୍ ନେଇକି ଯାଉନୁ। ଏ କ'ଣ ପାଇଁ ଆମେ ତେଲ ଖର୍ଚ୍ଚ କରିବା? କେମିତି ଚାଲିକି ଗଲେ ବି ହୁଅନ୍ତା, କିନ୍ତୁ ଏତେ ସେମାନେ ଏତେ ଟାଇମ୍ ଆଉ ଆମକୁ ଅପେକ୍ଷା କରିବେ କି? ସେଇଥିପାଇଁ ଆମେ ସାଇକେଲ ନେଇକି ଯାଉଛୁ। ଆଉ କ'ଣଟା ଅର୍ଡ଼ର କରିଛୁ ଭିଡ଼ିଓରେ ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଯାଉଛୁ, ସେଇଠି କ'ଣ ଆସିଛି କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ଆମେ କେମିତି ଯାଉଛୁ ସାଇକେଲରେ, ବସେଇ ପାରୁଛନ୍ତି କି ନାହିଁ ମୋତେ ପାରିବ ତ? ଏମିତି ଜାଗାରେ ବସିବି ହେଲେ ଆଉ ହଁ, ଚାଲ।
ଏଇଠି ତ ଭଲ ଲାଗିବ କ'ଣ? ଗାଁ ଘର।
ଏଇ ମାଗ।
ସେଦିନ କେମିତି ବସେଇଲି?
ଫୋନ୍ ପଡ଼ିଯିବ ମୋର, ଫୋନ୍ ପଡ଼ିବ। ପାରବ ଏଇଠି ଉଠି?
ଏଇଠି ତ ତୁମେ ଠିଆ କଲି ଦୂର।
ଉଠେଇ ପାରିଲାନି ନା ଏଇଠି।
ଧର ପର୍ସ।
Hello. Hello. Ayo. Hello.
ସାଙ୍ଗମାନେ, ଏବେ ଆମେ ପାର୍ସଲ ରିସିଭ୍ କରିକି ଏବେ ଘରକୁ ଯାଉଛୁ। ତ ଏଇଟା ଏତେ ବଡ଼, ଦେଖନ୍ତୁ, ଦେଖାଯାଉଛି। ହେ ମା, ଓପନିଂ ବି ହେଇନି ଆଉ ସେ ଭଙ୍ଗେଇବା ଉପରେ ବସିଗଲେଣି। ଭାବୁଛନ୍ତି କି କେମିତି ୟାକୁ ମୁଁ ଭଙ୍ଗେଇ ଦେବି। ମୁଁ କହିଲି ମୁଁ ଧରିବି ନାହିଁ, ଏଇଠି ହେଇଯିବ। ଆଉ ଦେଖୁଛନ୍ତି କେମିତି ପକେଇ ଦଉଛ, ପକେଇ ଥାଉ ତ ଖାଲି, ଆଉ ଗୋଟେ ଯାଇକି କିଣିକି ଆଣିଦେବ।
ନାଇଁ, କିଛି ହେବ।
ପାଖରେ ଅଛି ତ ଆମେ ତୁରନ୍ତ ଯାଇକି ନେଇକି ପଳେଇ ଆସିଲୁ। ଆଉ ଦେହ ଭଲ ନାହିଁ, ଫିର୍ ବି ମୋତେ ଯାଇକି ଆଣିବା ପାଇଁ ପଡ଼ୁଛି, କାହିଁକି ନା ଫାଷ୍ଟ ବି ଥରେ ଅର୍ଡ଼ର କରାହେଇଥିଲା ଗୋଟେ ସାମାନ, ତ ଯେଉଁଟା ଆମେ ଅର୍ଡ଼ର କରିଥିଲୁ ସେଇଟା ଆସିନଥିଲା, ଅନ୍ୟ ରଙ୍ଗ। ପ୍ରାଇସ୍ ସେଇଟା ହିଁ ଥିଲା, କିନ୍ତୁ ତାର କଲର୍ ଅନ୍ୟ ଆଉ ତାର ସାମାନଟା ଛୋଟ ହେଇଥିଲା। ତ ଆମେ କହିଲୁ ଏଟା ନୁହଁ କହିକି, ହେଲେ ମୁଁ ତ ଯାଇନଥିଲି, ସେ ରିସିଭ୍ କରିକି ଆଣିଥିଲେ। ତାପରେ ଦେଖିଲୁ ଘରେ, ସେତେବେଳେ ସେଇଟା ନଥିଲା, ଅନ୍ୟଟା ଥିଲା। ତ ସେଇଥିପାଇଁ ଆଜି ମୁଁ ତାଙ୍କୁ କହିଲି କି ତମେ ଯାଅ ନେଇକି ଆସିବ, ହେଲେ ସେ କହିଲେ ନା ତମେ ବି ଚାଲ କହିକି। ମୋର ଟିକେ ଦେହ ଖରାପ ନା, କାଲି କେକ୍ କଟିଂ କରିକି ଆନିଭର୍ସରୀ ମନେଇକି କେକ୍ ଖାଇକି ମୋର ଦେହ ଆଜି ଆଉ ଖରାପ ହେଇଯାଇଛି। ଆଉ ଆଜିକାଲି ତ ମୋତେ ଏମିତି ହିଁ ଦେହ ଖରାପ ସବୁବେଳେ ହେଉଛି। ଆଉ ମୌସମ ବି ଚେଞ୍ଜ ହେଉଛି ନା, ଘର ସବୁ ଚେଞ୍ଜ କରିଲୁ, ପାଣି ଚେଞ୍ଜ ହେଉଛି, ଏବେ ମୌସମ ସବୁ ବି ଚେଞ୍ଜ ହେଉଛି, ତ ସେଥିପାଇଁ ମୋତେ ସବୁବେଳେ ସେମିତି ହିଁ ଦେହ ଖରାପ ହେଉଛି। ୟା ବିଷୟରେ କିଛି ମୁଁ ଜାଣିନି, ଆପଣମାନଙ୍କ ଘରେ ଏବେ ଖୋଲିକି ଦେଖେଇବି ଏଇଟା କ'ଣ ଅଟେ ଆଉ କେମିତି କ'ଣ କରାହେବ। ମୁଁ ବି ତ ଦେଖିଲେ ଜାଣିବି, ଏବେ ଯାଏ ତ ଜାଣିନାହିଁ କିଛି ତାର ବାରେ, ମୁଁ କେବେ ଛୁଇଁନି କି ଦେଖିନି, ଜାଣିନି।
ଟ୍ରାଇପଡ଼ କୁହନ୍ତି ନା। ତ ଦେଖନ୍ତୁ।
ଏମିତି ବୋହିକି ନେଉଛି, କାହିଁକି ନା ଏଇଟା ବହୁତ ଭାରି ଅଛି, ବହୁତ କହିଲେ ବହୁତ। ମୁଁ ହାତରେ ଉଠେଇକି ଆଣିପାରିଲିନି।
କହନି କେତେ ଭାରି ଅଛି ଯେ।
ସେଥିପାଇଁ ମୁଁ ମୁଣ୍ଡରେ ଉଠେଇକି ଯାଉଛି। ଖରା ବି ହେଉଛି, ଖରାରୁ ବି ବଞ୍ଚି ପାରିବି, ଆଉ ମୁଣ୍ଡରେ ବୋହିଲେ ଟିକେ ହାଲକା ଲାଗିବ ହାତରେ, କାହିଁକି ନା ଏବେ ତ ଜ୍ୱର ହେଇକି ମୁଁ ଟିକେ ଦୁର୍ବଳ ହେଇଯାଇଛି, ସେଥିପାଇଁ ହାତରେ ଉଠେଇ ପାରିଲିନି, ମୁଣ୍ଡରେ ଉଠେଇ ପାରୁଛି।
ଭଲ କଥା।
ତ ସାଙ୍ଗମାନେ, ଏଇଟା ଆମର ଟିଭି ଆସିଯାଇଛି। ଟିଭି ନା ଜାଣିନି କ'ଣ ଆସିଛି, ଖୋଲିକି ଦେଖିବା ଯେ କ'ଣ ଆସିଛି ଏଇଠି। ଆମକୁ ଖୋଲିବା ପାଇଁ ପଡ଼ିବନି, ସେମାନେ କାହିଁକି ନା ଖୋଲି ଦେଇଛନ୍ତି ଆଉ ଚେକ୍ କରିକି ଦେଲେ କି କ'ଣ କେମିତି ଆସିଛି କି ନାହିଁ।
କୋଉଟା ମିଛରେ ନା, ଆଉ ଏତେ ବଡ଼ ସାମାନ ଯଦି ମଗେଇବ, ତମେ ଯଦି ଚେକ୍ କରିକି ଆଣିବନି ହେଲେ ପରେ ଟିକେ ରିଟର୍ନ କରିବା ପାଇଁ, ସେଟା ରିଟର୍ନ କରିବା ପାଇଁ ମୁଁ ତ ଜାଣିନି ବେଶୀ, ସେଥିପାଇଁ ମୁଁ ସବୁବେଳେ ସେଇଠି ବଡ଼ ବଡ଼ ଚିଜକୁ ଚେକ୍ କରିକି ଆଣେ।
ଧର ଏଇଟା।
ଏଇଟା କ'ଣ?
ଏଇଟା ତାର ଫୋନ୍ କଭରଟା।
ଟିଭି ନୁହଁ, ଏଇଟା ଆସିଛି ଆମର କ'ଣ କହନ୍ତି ୟାକୁ?
ଟ୍ରାଇପଡ଼।
ଷ୍ଟାଣ୍ଡଟା ଗୋଟେ, ଟ୍ରାଇପଡ଼ ନା କ'ଣ, ମୋତେ ଇଂଲିଶ ଆସେନି, ସେଥିପାଇଁ ମୁଁ କେଉଁ କେଉଁଟା ମିଷ୍ଟେକ୍ ହେଇଯାଏ, ଖୋଲି ବି ଜାଣିନି।
ଦିଅ, ବତାଉଛି ମୁଁ କେମିତି ଖୋଲା ଅଛି। ଏଇଟା ଏମିତି ଧରନ୍ତି, ହେଲା।
ସେପଟେ ଆମର ବ୍ୟାଗ୍ ପବନ ନେଇଗଲାଣି।
ହଁ।
ଉପର ପଟେ ତମେ ଖୋଲ, ମୁଁ ତଳ ପଟେ ଖୋଲି ଦେଉଛି, କାହିଁକି ନା ଶୀଘ୍ର ହେବ।
ଏଇଟା ଟାଇଟ୍ ହେବ।
ଏତେ ହିଁ ବଡ଼ ନା ଆଉ ବଡ଼ ଦେଖେଇଥିଲା କି ସେଠି? ଛୋଟ କ'ଣ ପାଇଁ କରିଦେଉଛୁ?
ଏତେ ବଡ଼ ହୁଏ?
ଏ ଓହୋ, ମାନେ ଏଇଟା ଖୋଲିକି ଏଇଟା ଲକ୍ କରିବାକୁ ପଡ଼ିବ।
ଏଇଟା ଲକ୍ କରନ୍ତି। ଏଇଟା ଲକ୍ କରି ପଡ଼ିବ ଏବେ।
ହେଲା ତ?
ଏବେ ଚଉଡ଼ା କର।
ଚଉଡ଼ା କେମିତି କରନ୍ତି? ଓହୋ, ଏମିତି କରାହୁଏ।
ବାସ୍।
ତାପରେ ଏଠି ଲକ୍ ହେବନି କି ଏଠି?
ହଁ, ଏଟାକୁ ଏମିତି ହେବ, ହେଲା।
ମୁଁ ତ କିଛି ଜାଣିନି। ଆମେ ୟାକୁ ସେଟ୍ କରିବା ପାଇଁ ଏତେ ତ ଜାଣିଛୁ, ଏପଟରେ ତ ମୋତେ କିଛି ଆଇଡ଼ିଆ ଆସୁନି।
ଆଉ ଏଇଟା ଗୋଟେ, ଏଇଟା ଉଠିବ ଏମିତି ବୁଲେଇଲେ ନା।
ଆମେ ଏଇଟା କ'ଣ ଇଏ ହେଇଯାଉଛି ଯେ ଏଇଟା ଏଠି ବି କିଛି ଦେଇଛି ବୋଧେ, ଲକ୍ କି ଦେଇନି?
ଏଇଟା
ଏଇଟା ହାଇଟ୍ ଦରକାର ଯଦି ସେଇଟାକୁ ଉଠା ହୁଏ ନା। ଆଉ ଏଇଟା କ'ଣ?
ଦେଖ ଫୋନଟାକୁ, ଏଇଟା ତାର ଇଏଟା ନା, ତାର କ୍ଲିପ୍ଟା।
ଓହୋ, ହଁ।
ତାପରେ ଫୋନଟା, ଏଇଟା ଫୋନ୍ ଏଇଠୁ ଏମିତି, ତାପରେ ଏଇଟା ଏମିତି ହେବ।
ତାପରେ ଏଇଠି ରିଲ୍ସ ବନାଇ।
ଦେଖନ୍ତୁ।
ମତେ ଲାଗୁଛି ଏଇଟା ଏମିତି କରିଲା ପରେ ଏଇଟା ଲକ୍ କରାହେବ ନା କ'ଣ? କରିକି ଦେଖ ଥରେ। ତ ସାଙ୍ଗମାନେ, ଏଇଟା ମୁଁ କ'ଣ ପାଇଁ ମଗେଇଛି ନା, ମୁଁ ଏମିତି ଛୋଟ ମୋଟ ରିଲ୍ସ ବନାଏ, ତ ସେ ମାନେ କ୍ୟାମେରା ମୋର ଫୋନ୍ ଧରିବା ପାଇଁ, ସରି, ମୋର ଫୋନ୍ ଧରିବା ପାଇଁ କେହି ନାହାନ୍ତି ସେମିତି।
ଆଉ ଏଇଟା
ତ ମୁଁ କେଉଁଠି ରଖିକି କରେ କି ଆଉ ଗୋଟେ ଏବେ ଯେଉଁ ଭ୍ଲଗ୍ ଭିଡ଼ିଓ ପାଇଁ ମୁଁ ଛୋଟ ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ମଗେଇଛି, ଏବେ ସେଇଟା ଫୋନ୍କୁ ଲଗେଇ ଦେଇଛି।
ଆଡଜଷ୍ଟିଂ ଗୋଟେ ଏଇଟା।
ତ ସେଇଟାରେ ହିଁ ମୁଁ ଏମିତି ରଖିଦେଇକି ତା ତଳେ ଗାମଲା ଦେଇକି ଏମିତି ରଖିକି ବନଉଥିଲି। ତ ମୋତେ ଟିକେ ଅସୁବିଧା ହେଲା, ସେ ତ ଡ୍ୟୁଟି ଯାଆନ୍ତି, ବନେଇବା ପାଇଁ ନାହିଁ କହିକି ମୁଁ ଏଇଟାକୁ ମଗେଇଛି, ଯେଉଁଥିପାଇଁ କି ମୁଁ ୟା ସାହାଯ୍ୟରେ ମୁଁ ଭିଡ଼ିଓ ବନେଇ ପାରିବି, ସେଥିପାଇଁ ମୁଁ ୟାକୁ ମଗେଇଛି।
ଏଇଟା
ଆଉ ଗୋଟେ ରହିଲା ମୋର ମାଇକ୍ ଦରକାର, କାହିଁକି ନା ମୋର ଭଏସ୍ ବି ପୁରା କ୍ଲିଅର୍ ଆସେନି। ମୁଁ ଯେବେ ଦୂରରୁ ଟିକେ ବନାଇ, ତ ଏବେ ବି ଆସୁନଥିବ ବୋଧେ। ତ ମାଇକ୍ ହେଲେ ଆଉ ଟିକେ ଭଲ ଶୁଣାଯିବ। ତ ଏଇଟା ତ ଆମର ଏବେ ଆସିଯାଇଛି, 2 ଦିନରେ ହିଁ ଆସିଗଲା। ମୁଁ କେବେ ଅନଲାଇନ୍ କରିଥିଲି, କେତେ ତାରିଖ ଥିଲା ମନେ ପଡ଼ୁନି, କିନ୍ତୁ ଏଇ 2 ଦିନ, ବେଶୀ ଦିନ ହେଇନି।
କାଲି ପରଦିନ
କାଲି ନାହିଁ ତ ଆଗ ଦିନ ହିଁ ଅନଲାଇନ୍ କରିଥିଲି ବୋଧେ ନା। ୟା ବାରେ ଆମେ ବି ତ ଜାଣିନୁ କି କେମିତି କ'ଣ କହିକି, ଏତିକି ହିଁ ବହୁତ ଜାଣିଲୁ କି କେମିତି ଏଇଟା ଖୋଲା ହେବ, କେମିତି ଏଇଟା ଫିଟିଂ କରାହେବ। ଆଉ ଏଇଠି ରିଙ୍ଗ ଲାଇଟ୍ ଲାଗେ କି ନାହିଁ ମୁଁ ଜାଣିନି, ୟାର ବିଷୟରେ ମୋତେ କିଛି ନଲେଜ ନାହିଁ। ତ ୟୁଟ୍ୟୁବ୍ ଅଛି ନା, ତା ପାଇଁ ୟୁଟ୍ୟୁବରେ ଆମେ ଦେଖିକି ଶିଖିଯିବା। ଆଉ ଯଦି ହେବ ଏଇଠି ରିଙ୍ଗ ଲାଇଟ୍ ଲଗେଇଦେବା। ଆଉ ଆପଣମାନେ ତ ଦେଖିଥିବେ କେତେଟା ଭିଡ଼ିଓରେ ଆଉ ଲାଇଟ୍ ଆସେନି, ବନେଇଲେ ଟିକେ ଝାପ୍ସା ଆସେ, ଝିଲମିଲ ହୁଏ।
ହେଲା।
ତ ଏବେ ଏଇଟା ଆସିଯାଇଛି, ତ ଯଦି ରିଙ୍ଗ ଲାଇଟ୍ ଆଣିବା ହେଲେ ଏଇଠି ଫିଟିଂ କରିକି ଭିଡ଼ିଓ ବନେଇବା, ଆଉ ଅସୁବିଧା ହେବନି।
ବାহ, ପୁରା ବଢ଼ିଆ ଆସୁଛି ଦେଖ।
ଭଲ ଆସୁଛି ନା?
ଦେଖ, ପୁରା ଆସୁଛି।
ଯା, ଫଟୋ ଉଠେଇବୁ ବାବୁ ତା ସାଙ୍ଗେ, ଯା ଯା ନା।
ଥାଉ ନାଇଁ।
କାଇଁ ଯେ? ତ ସାଙ୍ଗମାନେ, ବେଶୀ କିଛି କଥା କରିବାନି। ଆପଣମାନଙ୍କୁ ତ ଦେଖେଇଲୁ ଆମେ କ'ଣ ମଗେଇଥିଲୁ ଆଉ ଆସିଛି। ଆଉ ମୁଁ ତ ଏବେ ମୋର ଗୋଟେ କାଲିର ଯେଉଁ ଆନିଭର୍ସରୀର ଭ୍ଲଗ୍ ଭିଡ଼ିଓଟା ଏଡ଼ିଟ୍ ହେଇ ସରିନି, ମୁଁ କରୁଥିଲି ଆଉ ଫୋନ୍ ଆସିଥିଲା କି ପାର୍ସଲ୍ ଆସିଛି କହିକି, ତ ସେଥିପାଇଁ ମୁଁ ଅଧାରେ ଛାଡ଼ି ଦେଇକି ଯାଇଥିଲି। ତ ଏବେ ମୋର ଆଉ କାମ ଅଛି, ସେଇଥିପାଇଁ ମୁଁ ଭିଡ଼ିଓକୁ ଲମ୍ବା କରୁନି, ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ରହିଲି।